ଝାରସୁଗୁଡ଼ା ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟସ୍ଥ ଗାନ୍ଧୀ ଛକ ସମ୍ମୁଖ ଟ୍ରେକର ଷ୍ଟାଣ୍ଡଠାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଲୋକମାନଙ୍କ ପାଇଁ ସୁଲଭ ସହର ଯାତାୟାତ ବ୍ୟବସ୍ଥା ତଥା ନୂତନ ଝାରସୁଗୁଡ଼ା ନିର୍ମାଣର ଆଉ ଏକ ପର୍ଯ୍ୟାୟ ଆଗକୁ ବଢ଼ାଇବା ଦିଗରେ ଦୁଇଟି ବସ୍, ଯାହା ଓଡ଼ିଶା ସରକାରଙ୍କ ମୋ ବସ୍ ସେବା ଲୋକାର୍ପିତ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ନବକିଶୋର ଦାସ ଦୁଇ ବସ୍କୁ ନୀଳ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ, ଏଡିଏମ୍, ଆରଟିଓ, ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଡିଆଇପିଆର୍ଓ ସଭାରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ଲୋକସେବା ପାଇଁ ଏହା ଏକ ପ୍ରଥମ ପର୍ଯ୍ୟାୟ ଅଟେ। ଆସନ୍ତା ସମୟରେ ଲୋକଙ୍କ ପାଇଁ ସଫଳ ସାବ୍ୟସ୍ତ ହେଲେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ମୋ ବସ୍ ସେବା ଯୋଗାଇ ଦିଆଯିବ। ଏହି ମୋ ବସ୍ ସେବା ବୃନ୍ଦାମାଲଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଦେଇ ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଯାତାୟାତ କରିବ। ଯାତାୟାତ କରୁଥିବା ଯାତ୍ରୀମାନଙ୍କ ପାଇଁ 10 ଟଙ୍କା ଲେଖାଏଁ ଟିକେଟ୍ ଧାର୍ଯ୍ୟ କରାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ବହୁ ବର୍ଷ ଧରି ଯାତାୟାତ ବ୍ୟବସ୍ଥାକୁ ନେଇ ଦାବିର ସମାପ୍ତି ହୋଇଥିବାରୁ ଝାରସୁଗୁଡ଼ାବାସୀଙ୍କ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ମୋ ବସ୍ର ଗୋଟେ ପଦକ୍ଷେପ ନେଇ ବୃନ୍ଦାମାଲରୁ ଏ ବସ୍ ଚାଲିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ଯେଉଁମାନେ କଲେକ୍ଟରକୁ ଆସୁଥିବେ, ଯେଉଁମାନେ ସହରକୁ ଆସୁଥିବେ, ସୁଲଭ ଦରରେ ମାତ୍ର 10ଟି ଟଙ୍କା ନିଆଯିବ। ଏବଂ ଏ ବସ୍ ଯଦି ସଫଳ ହେଲା ବି ବେଶୀ ଯାତ୍ରୀ ରହିଲେ, ସେକେଣ୍ଡ ପର୍ଯ୍ୟାୟରେ ଆମେ ଆହୁରି ବସ୍ ଚଳାଇବା ପାଇଁ ଯୋଜନା କରିଛୁ। ତେଣୁ ଆଜି ଗୋଟେ ଖୁସିର କଥା, ନୂଆ ମେଡ଼ିକାଲ ପର୍ଯ୍ୟନ୍ତ ବସ୍ ଯିବ ବୃନ୍ଦାମାଲ ଛକ। ତେଣୁ ଯେଉଁ ରୋଗୀମାନେ, ଯେଉଁମାନେ ବାହାରୁ ଆସୁଥିଲେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯିବା ପାଇଁ ଅସୁବିଧା ହେଉଥିଲା, ଏହି ପଦକ୍ଷେପ ଯୋଗୁଁ ଏହା ଆଜି ତାଙ୍କୁ ସୁବିଧା ହେଇଯିବ। ତେଣୁ ଏଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ାବାସୀ ତରଫରୁ ଧନ୍ୟବାଦ ଦେଉଛି।
ଅନୁଷ୍ଠିତ ସଭାରେ ତାପସ ରାୟ ଚୌଧୁରୀ, ହରିଶ ଗଣତ୍ରା, ପିଣ୍ଟୁ ପାଢ଼ୀ, ଶହୀଦ ବେଗ ଓ ଅନ୍ୟ ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।